ସମ୍ପ୍ରଦାୟର ପ୍ରମୁଖ ପର୍ବ ଜସନେ-ଇଦ୍-ମିଲାଦୁନ୍ ନବୀ ଆଜି ସମ୍ବଲପୁର ସହରରେ ଭବ୍ୟ ଆକାରରେ ପାଳିତ ହୋଇଛି। ସହରର ବିଭିନ୍ନ ଅଞ୍ଚଳର ପ୍ରାୟ 10ଟି ମସଜିଦ୍ କମିଟିର ସଦସ୍ୟ ଓ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ପ୍ରଥମେ ଏକ ବିଶାଳ ଓ ଭବ୍ୟ ଶୋଭାଯାତ୍ରା ବାହାରି ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲା। ଏହାପରେ ସୋନାପାଲିଠାରେ ଏକ ବିରାଟ ପ୍ରବଚନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ହଜରତ ମହମ୍ମଦଙ୍କ ଶିକ୍ଷା, ପ୍ରେମ, ଭାଇଚାରା, ଶାନ୍ତି ଓ ସମସ୍ତ ଧର୍ମ ପ୍ରତି ସମ୍ମାନର ବାର୍ତ୍ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ସମାଜରେ ଭାଇଚାରା, ସମ୍ପ୍ରୀତି ଓ ଶାନ୍ତି ବଜାୟ ରଖିବା ସହ ହଜରତ ମହମ୍ମଦଙ୍କ ମାନବିକତା ଓ ସଦ୍ଭାବର ବାର୍ତ୍ତାକୁ ସମସ୍ତ ଧର୍ମର ଲୋକଙ୍କ ନିକଟରେ ପହଞ୍ଚାଇବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା। ସମଗ୍ର କାର୍ଯ୍ୟକ୍ରମକୁ ନେଇ ସହରରେ ଉତ୍ସାହ ଓ ଭାଇଚାରାର ପରିବେଶ ସୃଷ୍ଟି ହୋଇଥିଲା।
ଆଜ୍ଞା, ମୋ ନାଁ ମହମ୍ମଦ ସରଫରାଜ ଅହମଦ। ମୁଇଁ ସୁନାପାଲିର ରହିଛି ବାସିନ୍ଦା ଆଉ ସମ୍ବଲପୁରର ବି ବାସିନ୍ଦା। ଆମର ଏଇଟା ଆଜି ଯେ ଆମର ପୈଗମ୍ବର ହଜରତ ମହମ୍ମଦ ସଲ୍ଲଲ୍ଲାହୁ ତାଲା ଅଲୈହି ୱସଲ୍ଲମର ଜନ୍ମ ଦିବସ ଆଜି। ଏହି ଜନ୍ମ ଦିବସରୁ ବାହାରୁ ବି ଆମର ଯେ ମୌଲାନା ସବୁ ଅଛନ୍, ସେମାନେ ଆସି କାଲି ରାତି ଆସିକରି ପ୍ରବଚନ କଲେ। ଆଉ ଆଜି ସକାଳୁ ସକାଳୁ ଝଣ୍ଡା ଉତ୍ତୋଳନ ହେଲା ପରେ ଆମର ଜୁଲୁସ ବାହାରିଲା। ସହର ପରିକ୍ରମା କରି କରି ଯେତିକି ମସଜିଦରେ ସବୁ ଯାଇକରି ପତାକା ଉତ୍ତୋଳନ ହେଲା, ଆମ ଇସଲାମିକ ପତାକା। ଆଉ ତାପରେ ଆସିକରି ଏଇଠି ସମ୍ମିଳନୀ ହେଇକରି ସମସ୍ତେ ଏକାଠି ହେଇକରି ଏଇଥିରେ ପ୍ରବଚନ ହେଲା, ପ୍ରଫେଟ ମହମ୍ମଦଙ୍କ ଜୀବନୀ ବିଷୟରେ ଧର୍ମଗୀତ ହେଲା। ଏସବୁ କାର୍ଯ୍ୟକ୍ରମ ଆଜି ରହିଲା। ଆଉ ତାପରେ ଆମର ଏଇଥିରେ ଆଜି ଆମ୍ ଲଙ୍ଗର ବି ଆମର କମିଟି ପକ୍ଷରୁ, ସୁନାପାଲି ନୁରାନୀ ମସଜିଦ କମିଟି ପକ୍ଷରୁ ଏଇଟା ଅର୍ଗାନାଇଜ୍ କରାଯାଇଥିଲା। ଆଉ ଆମର ଏଇଟା କାର୍ଯ୍ୟକ୍ରମରେ ଆମର ଯେତିକି ମାର୍କସ୍, ୟଙ୍ଗ ମାର୍କସ୍ ସବୁ ଏକତ୍ରିତ ଥିଲେ ଆଉ ସବୁ ମେହନତ କରି କରି ଏଇଟା ପ୍ରୋଗ୍ରାମକୁ ସେମାନେ ଆଉ ସକ୍ସେସ୍ କରିଛନ୍ତି। ଆମର ଟୋଟାଲ୍ 10ଟା ମସଜିଦ ଆମର ବଡ଼ ବଜାରନୁ ନେଇକରି, କ୍ଷେତରାଜପୁରନୁ ନେଇକରି, ଦଳିପଡ଼ା, ପେନସନପଡ଼ା ଆଉ କୁମ୍ହାରପଡ଼ା ଆଉ ଭୂତାପଡ଼ା, ମୋତିଝିରା, ଗରସିଆ ମହଲ୍ଲା, ରାଜାନଗର ଆଉ ଆମର ସୁନାପାଲି ନୁରାନୀ ମସଜିଦ କମିଟି ସବୁ, ମତଲବ ସମ୍ବଲପୁର ସହରର ପ୍ରାୟ ମତଲବ 80% ମୁସଲିମ ଭାଇମାନେ ଆମ ଏକତ୍ରିତ। ଭାଇଚାରାର ପ୍ରୋଗ୍ରାମ ଅଛି ଆଜ୍ଞା। ଏଇଟା ଆମର ଯେ ଧର୍ମଗୁରୁ ଆମର ପ୍ରଫେଟ ମହମ୍ମଦ ସଲ୍ଲଲ୍ଲାହୁ ସଲ୍ଲମ, ତାଙ୍କର ଜୀବନର ଉଦ୍ଦେଶ୍ୟ ହିଁ ଥିଲା ପ୍ୟାର ମହବ୍ବତ। ତାଙ୍କ ହେଇକରି ହିଁ ଆଜି ପୁରା ଦେଶରେ ଆମର ଏ ଧର୍ମ ପାଳନ ହେଇଛି। ଆଉ ଏଇଟା ଆମର ଆଜି ଅଲ୍ ଓଭର ୱାର୍ଲଡରେ ଏଇ ଜୁଲୁସ ବାହାରିଛି ଆଉ ତାଙ୍କ ନାଁରେ ଇ ମିଲାଦୁନ୍ ନବୀ ଯେନ୍ଟା କହେସନ୍, ସେଟା ଆଜି ପାଳନ ହେସି ପୁରା ରାଜ୍ୟରେ।